ପଡ଼ିଥିଲା ଗୋଟେ କେଜିରେ ଯୋଉ 500 ଲାଇନ ଭଳିଆ ଆସିବ, ସେଇ ବାଗିଆ ସିଡି ପଡ଼ିଥିଲା।
ଆଚ୍ଛା।
ଗୋଟେ କେଜି ଆଭରେଜ ହେଲେ 140 ଟଙ୍କା, 30 ଟଙ୍କା ଗୋଟେ ଟାଙ୍କିକି ଆଭରେଜ ଫିଡିଂ। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଜିଅନ୍ତା ମାଛ। ଆଉ ଇଏ ଆମର ଏ ଲୋକାଲିଟିରେ ଆରାମସେ ପଳଉଛି। ଆରାମସେ ପଳଉଛି। ଆମର ଲୋକାଲିଟିରେ 160 ଟଙ୍କା ନା କେଜି ରହୁଛି।
ମାନେ ଜଳଙ୍ଗର କେଜି 160?
ଆଜ୍ଞା। 160 ଟଙ୍କା ଜିଅନ୍ତା ମାଛ କେଜି ରହୁଛି। ଆଉ ଆମେ 130 ଟଙ୍କା, 125 ଟଙ୍କା ଲେଖା ବେପାରୀଙ୍କୁ ଦେଇ ଦଉଛୁ, ଲୋକାଲ ବେପାରୀଙ୍କୁ। ମୁଁ 50 କିଲୋ, 60 କିଲୋ ଅର୍ଡର ଦେଲେ ସେମାନେ ନେଇଯାଉଛନ୍ତି ଆରାମସେ। ସେମାନେ ନେଇଯାଉଛନ୍ତି, ଟାଙ୍କି ପାଖରୁ ଆସିକିରି ଆରାମସେ ନେଇଯାଉଛନ୍ତି।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ଜାଣିବା ବାୟୋଫ୍ଲକରେ ଜଳଙ୍ଗ ମାଛ ଚାଷ କେତେ ଲାଭଦାୟକ, ସେ ସମ୍ବନ୍ଧରେ ଜଣେ ଭାଇଙ୍କ ସହିତ ଆଲୋଚନା କରିବା। ତେବେ ଏଇ ଭିଡିଓଟିର ବିଷୟବସ୍ତୁ ହେଉଛି କେତେ ସେ ସିଡ୍ ଷ୍ଟକ୍ କରିଥିଲେ, ବର୍ତ୍ତମାନ କେତେ ସମୟରେ ସିଏ ତାଙ୍କ ଓଜନ କେତେ ଅଛି ଆଉ ହାର୍ଭେଷ୍ଟିଂ କେତେ ସମୟ ପରେ କରିବେ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣମାନେ ଭିଡିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ। ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆମ ଚ୍ୟାନେଲ କୃଷକ ସାଥୀ ଓଡିଶାକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଆଉ ଏଠାକାର ଆଡ୍ରେସ ଟିକେ ଆମ ଦର୍ଶକମାନଙ୍କୁ ପୁଣି ଥରେ ଦିଅନ୍ତୁ।
ମୋ ନାଁ ଜିତେନ୍ଦ୍ର କୁମାର ସ୍ୱାଇଁ। ଘର ହେଲା ଜଗତସିଂହପୁର, ବାଲିକୁଦା ବ୍ଲକ, କାଳିଅ ପଞ୍ଚାୟତ, ଭୋଦା ଗ୍ରାମର ଆମ ଗାଁ ଘର।
ଆଚ୍ଛା, ଏ ଫାର୍ମ ଭୋଦା?
ଭୋଦା ଗ୍ରାମର।
ତ ଭାଇ, ଗୋଟେ ଜଳଙ୍ଗ ଗୋଟେ ଏମିତି କଲଚର ବାୟୋଫ୍ଲକରେ ବହୁତ ଚାଷୀ ଭାଇ ମାନେ କରିବା ପାଇଁ ପସନ୍ଦ କରନ୍ତି। ବହୁତ ମାନେ ପ୍ରଫିଟେବଲ କଲଚର, ମାନେ ପୂର୍ବରୁ କିଛି ଦିନ ପୂର୍ବରୁ କୁହାଯାଇଛି। ତ ବହୁତ ଗୁଡେ ଭିଡିଓରେ ମଧ୍ୟ ଚାଷୀ ଭାଇ ମାନେ ଦେଖିଥିବେ। ତେବେ ଭାଇ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଜଳଙ୍ଗ କଲଚର କରିବା ପାଇଁ କଣ ପାଇଁ ପସନ୍ଦ କଲେ?
ଦେଖନ୍ତୁ, ଜଳଙ୍ଗଟା ହେଲା ସେଇଟା ହଉଛି ଆମର କ୍ୟାଟ୍ ଜାତିର ମାଛ। ସେଥିରେ ତାଙ୍କର ବହୁତ ସିଏ ମାନେ ଅକ୍ସିଜେନ କମ ହେଲେ ବି ଚଳିଯିବେ। ତାଙ୍କର ଆମୋନିଆ ବି ଏତେ ବହୁତ ମାନେ କମ ଦରକାର। ଆମୋନିଆ ଏତେ ମେଣ୍ଟେନ ନହେଲେ ବି ଚଳିବ। ସେମାନେ ଫିଡିଂ, ଯୋଉ ଫିଡିଂ ଦେବେ, ଭଲ ଫିଡିଂ ଦେଲେ ବି ସେମାନେ ଖାଇବେ ବି, ଇଏ ଫିଡିଂ ଖାଇବେ। ଆମେ ବି କିଛି ନିଜେ ହାତରୁ ନ୍ୟାଚୁରାଲ ଫିଡିଂ ବନେଇକିରି ତାଙ୍କୁ ଫିଡିଂ ପ୍ରୋଭାଇଡ କରାଉଛୁ। ସେଥିପାଇଁ ତାଙ୍କର କିଛି ଟେନସନ କିଛି ନାହିଁ ମାନେ।
କିଛି ମାନେ ଟେନସନ ନାହିଁ, ମେଣ୍ଟେନାନ୍ସ କମ।
ହଁ।
ସେଥିପାଇଁ ଆପଣ ଷ୍ଟାର୍ଟ କଲେ। ତେବେ ଇଏ ଯୋଉ ଜଳଙ୍ଗ କେତେ ଦିନ ହେଲାଣି ଷ୍ଟାର୍ଟ, କେତେ ଦିନ ହେଲାଣି ଏଥିରେ ଷ୍ଟକ୍ ଅଛନ୍ତି?
2 ମାସ 8 ଦିନ ହେଇଗଲା ଷ୍ଟକ୍ ହବା।
ଆଜ୍ଞା, କେତେ ଗ୍ରାମର ଆପଣ ପକେଇଥିଲେ?
ଇଏ ପଡିଥିଲା ଗୋଟେ କେଜିରେ ଯୋଉ 500 ଲାଇନ ଭଳିଆ ଆସିବ, ସେଇ ବାଗିଆ ସିଡି ପଡିଥିଲା।
ଆଚ୍ଛା, ମାନେ ହାରାହାରି ଓଜନ କେତେ ଆସିବ ଗୋଟେ ସିଡ୍ ର?
ଗୋଟେ ସିଡର ସେ ଅନ୍ଦାଜ ନାହିଁ, କିନ୍ତୁ ଗୋଟେ କେଜିରେ 500 ଭଳିଆ ସିଡ୍ ରହୁଥିଲା। ଆମେ କାଲକୁଲେଟର ଗଣିକିରି ଆଣିଥିଲୁ ଆଉ।
ଆଚ୍ଛା, ମୁଖ୍ୟ ଜିନିଷ ତେବେ ତ ଏଫସିଆର ଆପଣ ଯୋଉ କାଲକୁଲେଟ କରୁଥିଲେ, ତ 2 ମାସ 8 ଦିନରେ ଇଏ କେତେ କଣ ଖାଇଛନ୍ତି ଆଉ ବର୍ତ୍ତମାନ ପାଇଁ ଗ୍ରୋଥ କେତେ?
ଗ୍ରୋଥ ତ ଏବେ ଆପଣ ନିଜେ ଦେଖୁଥିବେ, ଗ୍ରୋଥ ଏବେ 400ରୁ 500 ଗ୍ରାମ, 600 ଗ୍ରାମ ଭଳିଆ ବି ଅଛନ୍ତି ଗୋଟେ ଗୋଟେ। ସିଏ ଏବେ ଫିଡ୍ କନଜ୍ୟୁମ ଗୋଟେ ଦିନରେ ବି 1.5 କିଲୋ, 2 କିଲୋ ଭଳିଆ ଫିଡିଂ ଗୋଟେ ଟାଙ୍କିରେ ଫିଡ୍ ଦାନା ଖାଉଛନ୍ତି। ଆଉ ବଡି ୱେଟ୍ ଦେଖିକିରି ଫିଡ୍ ଦିଆ ହଉଛି ଆଉ। ଗୋଟେ ସପ୍ତାହକୁ ଥରେ ଏମାନଙ୍କର ଚେକ୍ ହଉଛି, ବଡି ୱେଟ୍ ଦେଖିକି ଫିଡ୍ କଷ୍ଟ ଟିକେ ବଢା ହଉଛି।
ଆଚ୍ଛା, ଯୋଉ ପ୍ରଥମରୁ ଆପଣ ଯୋଉ ଫିଡ୍ ଦଉଥିଲେ, ସେ କୋଉ ଫିଡ୍ ଦଉଥିଲେ?
ସେ 0.5 ଖାଇବେ, 1 mm ଖାଇବେ। 0.5ରୁ ଆରମ୍ଭ ହବ। ଆଜ୍ଞା।
ତାପରେ ବର୍ତ୍ତମାନ ସମୟରେ କେତେ ଏମଏମ୍ ଖାଉଛନ୍ତି?
ଏବେ ତ ଏଇକିନା 3 mm ଖାଉଛନ୍ତି।
ଆଚ୍ଛା, ତେବେ ଇଏ ମାନେ 2 ମାସ 8 ଦିନରେ କେତେ ଗ୍ରାମ ଲେଖା ହେଲେଣି? 600ରୁ 700 ଗ୍ରାମ ଲେଖା ହେଲେଣି। ତ ଏହାର ହାର୍ଭେଷ୍ଟିଂ କେବେ କଣ କରାଯିବ?
ରଖିଛୁ, ଆଉ ଦେଢ ମାସ ଭିତରେ ହାର୍ଭେଷ୍ଟିଂ କରିବୁ।
ତ ଦେଢ ମାସ ଭିତରେ କେତେ କଣ ହେଇଯାଇଥିବେ, ତା ସାଇଜ କେତେ ହେଇଥିବ, କେତେ ଓଜନର ହେଇଯାଇଥିବେ?
800ରୁ କିଲେ ଭଳିଆ ଏବେ ଆଭରେଜ ରଖିଛୁ।
ଆଚ୍ଛା, 800ରୁ କିଲେ ଭଳିଆ ହେଲେ ଆମେ ତାକୁ ହାର୍ଭେଷ୍ଟିଂ କରିପାରିବା।
Harvesting
ଜାଣିବା ପାଇଁ ଚାହିଁବି, ଆପଣ ଏଇ ଯୋଉ 12,000 ଲିଟର ଯୋଉ ଟାଙ୍କିରେ ଆପଣ ଯୋଉ ଫିଡ୍, ଯୋଉ ସିଡ୍ ଆସି ଷ୍ଟକ୍ କରିଥିଲେ, ତ ଇଏ କେତେ ଟଙ୍କାର ସିଡ୍ ଷ୍ଟକ୍ କରିଥିଲେ ଆଉ ଫିଡ୍ ଖର୍ଚ୍ଚ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଖର୍ଚ୍ଚ ହେଇଛି ଏବଂ ଦେଢ ମାସରେ ଆପଣ ଯୋଉ କହୁଛନ୍ତି ତାକୁ ବିକ୍ରି ବଟା କରିବେ, ସେ ପର୍ଯ୍ୟନ୍ତ ଆପଣଙ୍କୁ କେତେ କଣ ଖର୍ଚ୍ଚ ଯାଇକି ଲାଭ ଆସିବ?
ଇଏ 1450 ଟଙ୍କା, 1600 ଟଙ୍କା ଭିତରେ ଆସିଥିଲେ, ସିଡ୍ ଆସିଥିଲେ ଗୋଟେ ଟାଙ୍କି ପାଇଁ। ଆଉ ଫିଡିଂ ଏବେ ଅଲରେଡି 7,000 ଟଙ୍କାର ଫିଡିଂ ପଳେଇଲାଣି।
ଆଚ୍ଛା, ପର ଡେ ସେମାନଙ୍କୁ କେତେ ଟଙ୍କାର ଫିଡ୍ ଖର୍ଚ୍ଚ ଆସୁଛି?
ଗୋଟେ କେଜି ଆଭରେଜ ହେଲେ 140 ଟଙ୍କା, 30 ଟଙ୍କା ଗୋଟେ ଟାଙ୍କିକି ଆଭରେଜ ଫିଡିଂ ଆସୁଛି।
ମାନେ ପର ଡେ?
Per day. ତାପରେ ଆଉ ଦେଢ ମାସ ଏଇନା ହେଇଗଲାଣି, 2 ମାସ 8 ମାସ ଦିନ। ଆଉ ଦେଢ ମାସରେ ତଥାପି ସେ 3,000, 4,000 ଭଳିଆ ଫିଡ୍ ଖାଇବେ। 4,000 ଫିଡ୍ ଖାଇଲେ ଆମେ ଆଭରେଜ ରଖିଛୁ ଟଙ୍କା 30,000 ଭିତରେ ମାନେ ଲାଭଟା ହିଁ ବାହାରିବ।
ମାନେ ଲାଭଟା ଆଚ୍ଛା, ତେବେ ଆପଣଙ୍କର ଟୋଟାଲ ଖର୍ଚ୍ଚ ହେଲା, ଆପଣ 1400 ନା 1600 ଟଙ୍କାରେ ସିଡ୍ ଆଣିଥିଲେ?
ଆଜ୍ଞା।
ତ ଏଠି 7,000 ଟଙ୍କାରେ ଖାଇଲେଣି, ମାନେ 10,000, ଇଏ ଦେଢ ମାନେ 11,000, 12,000 ଟଙ୍କା ଟୋଟାଲ ଖର୍ଚ୍ଚରେ ଜଣେ ଚାଷୀ ଭାଇ ବାୟୋଫ୍ଲକରେ ଯଦି ଜଳଙ୍ଗ ମାଛ ଚାଷ କରୁଛନ୍ତି, ତାହେଲେ ସେ 30ରୁ 40,000 ଟଙ୍କା ଭିତରେ ରୋଜଗାର କରିପାରିବେ।
Total ଖର୍ଚ୍ଚ। 100%।
ଭାଇ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, ଜଳଙ୍ଗ ଯୋଉ ମାଛ ଆପଣ ସିଡ୍ ଷ୍ଟକ୍ କରୁଛନ୍ତି, ତ ତା ଦେହରେ ମୋର୍ଟାଲିଟି କଣ କେତେ ଦେଖାଯାଏ? ଧରାଯାଉ ଆପଣ ଏଠି କହୁଥିଲେ କି 500 ଷ୍ଟକ୍ କରିଛନ୍ତି, ତା ଦେହରେ ବର୍ତ୍ତମାନ ଆପଣଙ୍କର ଷ୍ଟ୍ରେନ୍ଥ ୟା ଭିତରେ କେତେ ଅଛି?
ଏବେ ତ 475 ଭଳିଆ ଅଛନ୍ତି, 25 ପିସ୍ ଭଳିଆ। ସେ ଛୋଟବେଳେ ଆସିଲା ବେଳେ ଯାହା ମୋର୍ଟାଲିଟି ହେଇଛନ୍ତି। ନହେଲେ ଜଳଙ୍ଗ ମାଛର ବହୁତ ମୋର୍ଟାଲିଟି କମ୍। 1000 ପିସ୍ରେ ଯଦି 10 ପିସ୍ ମୋର୍ଟାଲିଟି ହବା ବହୁତ କଷ୍ଟ।
ଆଚ୍ଛା, ଯେମିତି ଜଳଙ୍ଗ ଆପଣଙ୍କର କହୁଛନ୍ତି ମୋର୍ଟାଲିଟି କମ ବା ଭଲ ମାନେ ଗ୍ରୋଥ ନଉଛନ୍ତି ବାୟୋଫ୍ଲକରେ, ତେବେ ଇଏ ଅନ୍ୟ କୋଉ ଭେରାଇଟିର ମାଛ ଆଧରେ ବା ଅନ୍ୟ କୋଉ କ୍ୟାଟଫିସ୍ ମାଛ ଜଳଙ୍ଗରେ ଗୋଟେ ସକ୍ସେସଫୁଲ ପ୍ରୋଜେକ୍ଟ ହେଇପାରିବ?
ହଁ, ସିଙ୍ଗି ହେଇପାରିବ, ଆମର ମାଗୁର ହେଇପାରିବ, କଉ ହେଇପାରିବ, ଦେଶୀ କଉ ହେଇପାରିବ, ଆଉ ଭିଏତନାମ ବି କଉ ହେଇପାରିବ। ସେଇଟା ଆରାମସେ ଭଲ ଭାବେ ହେଇପାରିବ। ସେ ବି କ୍ୟାଟ୍ ଜାତିର ମାଛ ରହୁଛି, ସେ ଭଲ ଭାବେ ବି ହେଇପାରିବ।
ଯୋଉ କଲଚର କଲେ ଆମେ, ତ ମୁଖ୍ୟ ଜିନିଷ ହଉଛି ତାର ମାର୍କେଟିଂ। ଆମେ ଯଦି ମାର୍କେଟିଂକୁ ଠିକ ଭାବେ ନ କରିବା, ତାହେଲେ ଏଠି କଲଚର କରିକି କିଛି ଆମର ଲାଭ ନାହିଁ। ଆମେ ଯୋଉ ଆଶା କରିଥିବା, ଯୋଉ 30-40 ହଜାର ଆମକୁ ରୋଜଗାର ଆମେ କରିପାରିବା, ତ ସିଏ ମାନେ ହେଇପାରିବନି। ତେବେ ଆପଣ ମାର୍କେଟିଂ କୋଉଠି କରିବେ, ବିକ୍ରି ବଟା କୋଉଠି କଣ କରିବେ ଏବଂ ସେ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଇଏ ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଜିଅନ୍ତା ମାଛ। ଆଉ ଇଏ ଆମର ଏ ଲୋକାଲିଟିରେ ଆରାମସେ ପଳଉଛି। ଆରାମସେ ପଳଉଛି। ଆମର ଲୋକାଲିଟିରେ 160 ଟଙ୍କା ନା କେଜି ରହୁଛି।
ମାନେ ଜଳଙ୍ଗର କେଜି 160?
160 ଟଙ୍କା ଜିଅନ୍ତା ମାଛ କେଜି ରହୁଛି। ଆଉ ଆମେ 130 ଟଙ୍କା, 125 ଟଙ୍କା ଲେଖା ବେପାରୀଙ୍କୁ ଦେଇ ଦଉଛୁ, ଲୋକାଲ ବେପାରୀଙ୍କୁ। ମୁଁ 50 କିଲୋ, 60 କିଲୋ ଅର୍ଡର ଦେଲେ ସେମାନେ ନେଇଯାଉଛନ୍ତି ଆରାମସେ, ସେମାନେ ନେଇଯାଉଛନ୍ତି, ଟାଙ୍କି ପାଖରୁ ଆସିକିରି ଆରାମସେ ନେଇଯାଉଛନ୍ତି।
ଆଚ୍ଛା, ଆପଣଙ୍କର ଇଏ ଯେତେ ଷ୍ଟକ୍ ଅଛି, ତ ଇଏ କେତେ ଆଶା କରୁଛନ୍ତି, କେତେ କେଜି ପର୍ଯ୍ୟନ୍ତ ଯିବେ?
ଆମେ ତ ଟାର୍ଗେଟ ରଖିଛୁ 3 କୁଇଣ୍ଟାଲ ଆଭରେଜ ରଖିଛୁ। 300 କିଲୋ ମାଲ ଗୋଟେ ଆଭରେଜ ରଖିଛୁ, ତା ଆଭରେଜ ରଖିଛୁ।
ଆଚ୍ଛା, 3 କୁଇଣ୍ଟାଲ ହେଲେ ଆମକୁ 125 ଟଙ୍କା ଲେଖା ହେଲେ କେତେ ଟଙ୍କା ଆନୁମାନିକ ଆପଣଙ୍କ କାଲକୁଲେସନ ହିସାବରେ?
ସେ 38,000 ଭିତରେ, 38,000, 37,000ରୁ 38,000 ଭିତରେ ସମଥିଙ୍ଗ ରହିବ।
ତେବେ ଦର୍ଶକ ବନ୍ଧୁ, ଆଜିର ଭିଡିଓଟିରେ ଆପଣମାନେ ଦେଖିଲେ, ଚାଷୀ ଭାଇ ଜଣକ ବହୁତ ସୁନ୍ଦର ଭାବେ ବୁଝେଇଲେ ଏବଂ ଆପଣମାନେ ଜାଣିପାରିଥିବେ ବାୟୋଫ୍ଲକରେ ଯଦି ଆମେ ଜଳଙ୍ଗ ମାଛ ଚାଷ କରିବା, ତେବେ ଆମକୁ କୋଉ ଭଳି ଭାବେ ପ୍ରଫିଟ ହେଇପାରିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖା ହବା ଆଉ ଗୋଟେ ସୁନ୍ଦର ଭିଡିଓରେ। ସେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।